ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା କ'ଣ ରହିଛି ହେଡ୍ଲାଇନ୍ସ। ବସନ୍ତ ପଞ୍ଚମୀରେ ବିଭିନ୍ନ ଦେବାଳୟ ଓ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କୁ ଆବାହନ। କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନରେ ହେଲା ପୂଜା। ସେପଟେ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ତିନି ଧଉରା କାଠକୁ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜାର୍ଚ୍ଚନା। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ। ଜିଲ୍ଲାର ବିକାଶ ପାଇଁ 4800 କୋଟିର ପ୍ୟାକେଜ ଘୋଷଣା। ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସହ 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ହେବ ନିର୍ମାଣ। ପାନୀୟ ଜଳ, ଶିକ୍ଷା ଓ ଆଦିବାସୀଙ୍କ ବିକାଶ ସହ କ୍ରୀଡ଼ା କ୍ଷେତ୍ରକୁ ବିଶେଷ ଭାବେ ଗୁରୁତ୍ୱ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗକୁ ପୁଣି ଗୋଳିଆ କଲେ ଅପରାଜିତା। ମନ୍ତ୍ରୀ ଓ ସାଂସଦଙ୍କ ବକ୍ତବ୍ୟରେ ରହିଲାନି ତାଳମେଳ। ଧର୍ମେନ୍ଦ୍ର ପ୍ରତାପ ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କହୁଥିବା ବେଳେ ଅପରାଜିତା ବୁଝାଇଲେ ବିଶେଷତ୍ୱ। ସେପଟେ ଅଧିନିୟମ ବିରୋଧରେ ସବୁ ମନ୍ଦିରରେ ଶୁଭିଲା ଘଣ୍ଟମାଡ଼। ଓଡ଼ିଶାରେ ପଡ଼ିଶାର ନିର୍ବାଚନକୁ ନେଇ ରାଜସ୍ୱ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ କର ପ୍ରସ୍ତୁତ। ଭିଡିଓ କନଫରେନ୍ସିଂରେ ଓକିଲଙ୍କ ସହ କର ଆଲୋଚନା। ସେପଟେ 19 ତାରିଖ ଶୁଣାଣି ଉପରେ ରାଜ୍ୟବାସୀଙ୍କ ନଜର। ସାଇକେଲିଆଙ୍କ ପାଇଁ ବିଏମ୍ସିର ଚିନ୍ତା। ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ପର୍ଯ୍ୟନ୍ତ ରାସ୍ତା ଉପରେ ବାଡ଼ ପକାଇଲା ମହାନଗର ନିଗମ। ପ୍ରାଥମିକ ପରୀକ୍ଷଣ ସଫଳ ହେଲେ ସାରା ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ବୋଲି କହିଲେ ନିର୍ବାହୀ ଅଧିକାରୀ। ଆଜି ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା। ସମସ୍ତ ଦେବାଳୟ ସହ ଶିକ୍ଷାନୁଷ୍ଠାନମାନଙ୍କରେ ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାର ଆଦ୍ୟ ପର୍ବ ରଥ କାଠ ଅନୁକୂଳ ହେଉଛି। ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା ପରେ ଅଲଗା କରାଯିବ। ଧଉରା କାଠକୁ ରଥଖଳାରେ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜା ଅର୍ଚ୍ଚନା କରାଯିବ। ତେବେ ଗତବର୍ଷ କରୋନା ପାଇଁ ଅନେକ ବାଦବିବାଦ ମଧ୍ୟରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆଶା ରଖିଛନ୍ତି ଶ୍ରଦ୍ଧାଳୁ। ବ୍ରାହ୍ମଣମାନେ ବାଗ୍ଦେବୀଙ୍କୁ ଆବାହନ କରିବା ସହ ଫୁଲ, ଚନ୍ଦନ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିବେ। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ରଥଖଳାରେ ପହଞ୍ଚିବା ପରେ ପବିତ୍ର ରାମନବମୀର ରଥକାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ। ଆଜି ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରୁଛନ୍ତି। ସକାଳ 11:30ରେ ରାଉରକେଲାରେ ପହଞ୍ଚିଥିଲେ ନବୀନ। ସେଠାରୁ ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 4800 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର ଆଜି ଶିଳାନ୍ୟାସ କରିବେ ନବୀନ। 17 ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। 12 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଓ 351 କୋଟି ଟଙ୍କା ବ୍ୟୟ ଅଟକଳରେ 11ଟି ବୃହତ ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବେ। ସେହିପରି ବିଭିନ୍ନ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 1611 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ରନିବାସ ଏବଂ 16ଟି ଛାତ୍ରୀନିବାସ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ। ଏଥିସହ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ଓ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳକୁ ଯାଇ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ବର୍ତ୍ତମାନ ମଞ୍ଚରେ ବିଭିନ୍ନ ନେତାମାନେ ନିଜର ଅଭିଭାଷଣ ରଖୁଛନ୍ତି। ଆଉ କିଛି ସମୟ ପରେ, ଆଉ ମାତ୍ର କିଛି କ୍ଷଣ ପରେ ଯାହା କାର୍ଯ୍ୟକ୍ରମ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ବିପିୟୁଟି ପରିସରରେ ଯେଉଁ ମଞ୍ଚର ଆୟୋଜନ କରାଯାଇଛି, ଏଠି ଅନେକ ଶିଳାନ୍ୟାସ କୁହନ୍ତୁ, ଉଦ୍ଘାଟନ କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ପୁଣି ଗୋଳମାଳିଆ ପରିସ୍ଥିତିକୁ ଆସିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟିଜ୍ର ବାଇଲ ପ୍ରସଙ୍ଗ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଚିଠା ବାଇଲ ପ୍ରତ୍ୟାହାର କରିବାକୁ ଜାରି ରହିଛି ପ୍ରତିବାଦ। ଆଜି ରାଜ୍ୟର ସବୁ ମନ୍ଦିରରେ ଶୁଭିଛି ଘଣ୍ଟ ଘଣ୍ଟା ମାଡ଼। ସକାଳ 10ଟାରେ ହେଲା ଘଣ୍ଟମାଡ଼ ପ୍ରତିବାଦ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିବାକୁ ନିଖିଳ ଓଡ଼ିଶା ସେବାୟତ କମିଟି ଆହ୍ୱାନ ଦେଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡରକୁ ବାଧା ଦେବାକୁ ଆସିଥିବା ଚିଠା ବାଇଲକୁ ବିରୋଧ କରାଯାଉଛି। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱର ଦୁଇଟି ମନ୍ଦିର ପ୍ରଭାବିତ ହେବ। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ବାଇଲ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି ବୋଲି କହିଛନ୍ତି ସେବାୟତମାନେ। ଚିଠା ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି ରାଜଧାନୀବାସୀ। ସେବାୟତମାନେ ମଧ୍ୟ ଚିଠା ବାଇଲକୁ ଦୃଢ଼ ବିରୋଧ କରିଛନ୍ତି। ତୁରନ୍ତ ଚିଠା ବାଇଲ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି ସେମାନେ। ପୂର୍ବରୁ ବାଇଲକୁ ବିରୋଧ କରି ସେବାୟତମାନେ ପ୍ରତିବାଦ କରିବା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ। ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ଭୁବନେଶ୍ୱର ବାସିନ୍ଦା।
କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ରେଡି କରି ବା ପ୍ରସ୍ତୁତ କରି ରଖିବାକୁ, ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କ ଶୁଣାଣିରେ କୌଣସି ରାଜ୍ୟ ପକ୍ଷରୁ ଅସୁବିଧା ବା ତ୍ରୁଟି ନ ହୁଏ, ଏନେଇ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜସ୍ୱ ବିଭାଗ। ମାମଲା ପରବର୍ତ୍ତୀ ଶୁଣାଣି ପୂର୍ବରୁ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ତଥ୍ୟ ସହ ମାମଲା ଲଢ଼ୁଥିବା ଓକିଲଙ୍କ ଉପସ୍ଥିତିରେ ଆଲୋଚନା କରିବାକୁ ଏଥିରେ କୁହାଯାଇଛି। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ ନେଇ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କ'ଣ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣିରେ କହୁଛନ୍ତି, କ'ଣ ଭର୍ଡିକ୍ଟ ଆସୁଛି ଏବଂ ଓଡ଼ିଶା ତାର ପକ୍ଷ କିଭଳି ଭାବରେ ଦୃଢ଼ ଭାବରେ ତାର ଯୁକ୍ତି ଉପସ୍ଥାପନ କରିପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ପୁଣି ଥରେ ବଦଳିବ ରାଜଧାନୀ ରାଜରାସ୍ତାର ଚେହେରା। ଏନେଇ ପ୍ରୟାସ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନ ଦିଆଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ କରିଡର ରାସ୍ତା ମଝିରେ ବାଡ଼ କରାଯାଉଛି। ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଇନ୍ଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ସୂଚନା ଅନୁଯାୟୀ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଏଭଳି ରାସ୍ତା ତିଆରି କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସଫଳତା ପରୀକ୍ଷଣ କରାଯାଇ ରାଜଧାନୀର ବିଭିନ୍ନ ରାସ୍ତା ପାର୍ଶ୍ୱରେ କରିବାକୁ ଯୋଜନା ରଖାଯାଇଛି। ବର୍ତ୍ତମାନ ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାର ଗୋଟିଏ ପାଖରେ ସାଇକେଲ ଟ୍ରାକ୍ ଚିହ୍ନଟ ହେବା ସହ ରାସ୍ତାରେ ବାଡ଼ ଦିଆଯାଇଛି। ଏହାଦ୍ୱାରା ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ବି ଲଗାଯାଇପାରିବ। ଯେଉଁମାନେ ଯେପରି ସାଇକେଲ ଟ୍ରାକ୍କୁ ନ ଆସିବେ ସେ ନେଇ ତାର ବାଡ଼ ବୁଲାଯାଇଛି। ରାସ୍ତାରେ ଯାଉଥିବା ବା ମୋଟର ଯାନରେ ଯାଉଥିବା ବ୍ୟକ୍ତି କିଭଳି ଭାବରେ ତାର ବାଡ଼ କ୍ରସ୍ ନ କରିବେ ବା ସାଇକେଲ ଟ୍ରାକ୍ରେ ଗାଡ଼ି ନ ଚଳାଇବେ, ଏ ନେଇ ବ୍ୟବସ୍ଥା କରିଛି ବିଏମ୍ସି। ଏଥିସହ ରାସ୍ତାକୁ ଆହୁରି ସୁନ୍ଦର କରିବାକୁ ମଝିରେ ମଝିରେ ଫୁଲ କୁଣ୍ଡ ମଧ୍ୟ ରଖାଯାଇଛି। ଖରାଦିନେ ପାଦ ନ ତାତିବା ପାଇଁ ରାସ୍ତାରେ ଏକ କେମିକାଲର ଲେପ ବି ଦିଆଯାଇଛି। ଉକ୍ତ ସ୍ଥାନରେ କେବଳ ସାଇକେଲ ଯାଇପାରିବ ବୋଲି କୁହାଯାଇଛି। ଯେଉଁ ଜାଗାରେ କଲର ଲଗାଯାଇଛି, ରାସ୍ତା ଉପରେ ସାଇକେଲ ଟ୍ରାକ୍ ଚିହ୍ନଟ କରାଯାଇଛି, ଦେଖାଯାଉଛି ସେ ଜାଗାରେ ଗାଡ଼ି ମୋଟର ବି ଯା ଆସ କରୁଛି। କିନ୍ତୁ ସାଇକେଲ ଆରୋହୀଙ୍କ ପାଇଁ, ପଥଚାରୀଙ୍କ ପାଇଁ ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍ରେ କିଭଳି ସାଇକେଲ ହିଁ କେବଳ ଗଡ଼ିବ, ଏ ନେଇ ରାସ୍ତା ଉପରେ ବାଡ଼ ତିଆରି କରିଛି ବିଏମ୍ସି। ଯଦି ଏହା ପ୍ରାଥମିକ ପରୀକ୍ଷଣରେ ସଫଳ ହୁଏ, ତାହେଲେ ଭୁବନେଶ୍ୱର ସାରା ସାଇକେଲ ଟ୍ରାକ୍କୁ ସ୍ୱତନ୍ତ୍ର କରି ଦିଆଯିବ। ଏ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବସନ୍ତ ପଞ୍ଚମୀରେ ବିଭିନ୍ନ ଦେବାଳୟ ଓ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କୁ ଆବାହନ। କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନରେ ହେଲା ପୂଜା। ସେପଟେ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ 3 ଧଉରା କାଠକୁ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜାର୍ଚ୍ଚନା। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ। ଜିଲ୍ଲାର ବିକାଶ ପାଇଁ 4800 କୋଟିର ପ୍ୟାକେଜ ଘୋଷଣା। ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସହ 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ଏବଂ ନିର୍ମାଣ। ପାନୀୟ ଜଳ, ଶିକ୍ଷା ଓ ଆଦିବାସୀଙ୍କ ବିକାଶ ସହ କ୍ରୀଡ଼ା କ୍ଷେତ୍ରକୁ ବିଶେଷ ଭାବେ ଗୁରୁତ୍ୱ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗକୁ ପୁଣି ଗୋଳିଆ କଲେ ଅପରାଜିତା। ମନ୍ତ୍ରୀ ଓ ସାଂସଦଙ୍କ ବକ୍ତବ୍ୟରେ ରହିଲାନି ତାଳମେଳ। ଧର୍ମେନ୍ଦ୍ର ପ୍ରତାପ ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କହୁଥିବା ବେଳେ ଅପରାଜିତା ବୁଝାଇଲେ ବିଶେଷତ୍ୱ। ସେପଟେ ଅଧିନିୟମ ବିରୋଧରେ ସବୁ ମନ୍ଦିରରେ ଶୁଭିଲା ଘଣ୍ଟମାଡ଼। ଓଡ଼ିଶାରେ ପଡ଼ିଶାର ନିର୍ବାଚନକୁ ନେଇ ରାଜସ୍ୱ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ କର ପ୍ରସ୍ତୁତ। ଭିଡିଓ କନଫରେନ୍ସିଂରେ ଓକିଲଙ୍କ ସହ କର ଆଲୋଚନା। ସେପଟେ 19 ତାରିଖ ଶୁଣାଣି ଉପରେ ରାଜ୍ୟବାସୀଙ୍କ ନଜର। ସାଇକେଲିଆଙ୍କ ପାଇଁ ବିଏମ୍ସିର ଚିନ୍ତା। ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ପର୍ଯ୍ୟନ୍ତ ରାସ୍ତା ଉପରେ ବାଡ଼ ପକାଇଲା ମହାନଗର ନିଗମ। ପ୍ରାଥମିକ ପରୀକ୍ଷଣ ସଫଳ ହେଲେ ସାରା ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ବୋଲି କହିଲେ ନିର୍ବାହୀ ଅଧିକାରୀ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।